ସମସ୍ତଙ୍କୁ ପ୍ରଗତି ଓଡ଼ିଶା ଚ୍ୟାନେଲରେ ସ୍ୱାଗତ ଜଣାଏ। ଆଶା କରେ ମୁଁ ଆପଣମାନେ ଗତ କାହାଣୀମାନଙ୍କରେ କିଛି ନା କିଛି ନିଶ୍ଚୟ ଶିଖିଅଛନ୍ତି, ଆଉ ଆଜିର ଏହି କାହାଣୀ ମଧ୍ୟ ଆମମାନଙ୍କୁ ବହୁତ ବଡ଼ ଶିକ୍ଷା ଦେବ। ଛୋଟିଆ କାହାଣୀ ହେଲେ ମଧ୍ୟ ଅସଲି ଜୀବନରେ, ରିଅଲ୍ ଲାଇଫ୍ରେ ଆମମାନଙ୍କୁ ଶିକ୍ଷା ଦେଇଯାଇଥାଏ। ବର୍ଷା ଋତୁରେ ସମସ୍ତ ଗରିବ ବ୍ୟକ୍ତି ଚିନ୍ତିତ ହୋଇଥାନ୍ତି ନିଜର ଜୀବିକାକୁ ନେଇ। ଆଜିର ଏହି କାହାଣୀ ମଧ୍ୟ ଏହିପରି ଜଣେ ବ୍ୟକ୍ତିର। ଦିନେ ଏହି ବର୍ଷା ଋତୁରେ ଗୋଟିଏ ରିକ୍ସାବାଲା ନିଜର ରିକ୍ସା ନେଇ ଘରୁ ବାହାରିଥାଏ। ଘରୁ ଯେତେବେଳେ ବାହାରେ, ସେତେବେଳେ ଝିମି ଝିମି ବର୍ଷା ହେଉଥାଏ। କିନ୍ତୁ ଯେତେବେଳେ ସେ ରାସ୍ତାରେ ପହଞ୍ଚେ, ମେନ୍ ରୋଡ଼ରେ ପହଞ୍ଚେ, ସେତେବେଳେ ବହୁତ ଜୋରରେ ବର୍ଷା ହେବାକୁ ଆରମ୍ଭ କରେ। ଏହି ବର୍ଷାରେ ସେ ଭାବୁଥାଏ, କେହି ଜଣେ ସବାରି ମୋତେ ମିଳିଯିବ କି? ଭାବୁ ଭାବୁ ଜଣେ ସବାରି ଆସି ତାହାକୁ ପଚାରିଥାଏ, "ଭାଇ, ତୁମେ କ'ଣ ଷ୍ଟେସନ ଯିବ?" ତହିଁରେ ସେ ରିକ୍ସାବାଲା କହିଥାଏ, "ହଁ, ଯିବି।" ସେହି ସବାରିଟି ରିକ୍ସାରେ ବସିଥାଏ। ଯେତେବେଳେ ବସେ, ସେତେବେଳେ କହିଥାଏ, "ଭାଇ, ଟିକେ ଜଲ୍ଦି ଚାଲ, ମୋର ଡେରି ହେଉଅଛି।" ସେଥିରେ ରିକ୍ସାବାଲା ନିଜର ଯେଉଁ ଗାମୁଛା ଧରିଥାଏ, ସେହି ଗାମୁଛାକୁ ମୁଣ୍ଡରେ ଭଲ ଭାବରେ ବାନ୍ଧିଥାଏ ଏବଂ ରିକ୍ସାଟିକୁ ଦୌଡ଼ାଇଥାଏ। ଯେତେ ଜୋରରେ ରିକ୍ସା ଚାଲୁଥାଏ, ସେତେ ଜୋରରେ ବର୍ଷା ମଧ୍ୟ ହେଉଥାଏ। ଏହିପରି ପରିସ୍ଥିତିରେ ତାହାର ଗାମୁଛା ତିନ୍ତି ଯାଇଥାଏ ଏବଂ ସେମାନେ ଷ୍ଟେସନ ପହଞ୍ଚି ଯାଇଥାନ୍ତି। ଯେତେବେଳେ ଷ୍ଟେସନ ପହଞ୍ଚିଲେ, ସେତେବେଳେ ସେହି ସବାରି ଜଣକ ଓହ୍ଲି ରିକ୍ସାବାଲାକୁ 30 ଟଙ୍କା ପଇସା ଦେଇଥାଏ। କିନ୍ତୁ ରିକ୍ସାବାଲା କହିଥାଏ, "ଭାଇ, ମୁଁ ଯେଉଁ ସ୍ଥାନରୁ ତୁମକୁ ଆଣିଲି, ସେହି ସ୍ଥାନରୁ ରେଲୱେକୁ ଆସିବା ନିମନ୍ତେ 40 ଟଙ୍କା, ଆଉ ତୁମେ ମୋତେ 30 ଟଙ୍କା ଦେଉଅଛ। ମୋତେ ଆଉ ମୋହର ପାଉଣା ଦରକାର ଅଛି।" ତହିଁରେ ସେ ବ୍ୟକ୍ତି ଜଣକ କହିଥାଏ, "ନା ନା, ମୋ ପାଖରେ ଆଉ ପଇସା ନାହିଁ।" ତହିଁରେ ରିକ୍ସାବାଲା କହିଥାଏ, "ମୋର ଯେତିକି ଯୋଗ୍ୟ ମୁଁ ସେତିକି ହିଁ ନେଉଅଛି, ତାଠାରୁ ଟଙ୍କାଟିଏ ମଧ୍ୟ ଅଧିକ ନେଉନାହିଁ।" ତହିଁରେ ସେହି ସବାରି ଜଣକ କଷ୍ଟରେ 5 ଟଙ୍କା ବାହାର କରି ରିକ୍ସାବାଲାକୁ ଦେଇଥାଏ ଏବଂ କହିଥାଏ, "ମୁଁ ଆଉ ଏଇ 5 ଟଙ୍କାରୁ ଟଙ୍କାଟିଏ ମଧ୍ୟ ତୁମକୁ ଅଧିକ ଦେଇପାରିବି ନାହିଁ।" ଏହିପରି କହି ସେହି ସବାରି ଜଣକ ଷ୍ଟେସନ ଭିତରକୁ ଚାଲି ଯାଇଥାଏ, ଆଉ ରିକ୍ସାବାଲା ନିଜର ଗାମୁଛାକୁ ଭଲ ଭାବରେ ନିଚୁଡ଼ି ସେ ତାପରେ ତାର ମୁଣ୍ଡରେ ଦେଇ ପୁନର୍ବାର ଫେରି ଆସିଥାଏ। ଅଧିକତର ଗରିବ ବ୍ୟକ୍ତି ସହିତ ହିଁ ଏହିପରି କାହିଁକି ହେଇଥାଏ? ଯେଉଁ 5 ଟଙ୍କା, 2 ଟଙ୍କା ଆମେ ଯୁକ୍ତିତର୍କ କରିଥାନ୍ତି ଆମମାନଙ୍କ ମଧ୍ୟରେ ବହୁତ ଜଣ, ତାହା ବଞ୍ଚାଇ କ'ଣ ଆମେ ଏବଂ ଆମର ଯେଉଁ ସମାଜ ଅଛି, ସେଇ ସମାଜରେ କ'ଣ ବହୁତ ଧନୀ ହେଇଯିବେ କି? ନାହିଁ। କିନ୍ତୁ ଏହା ଗରିବ ସହିତ ହିଁ ହେଉଥାଏ। ଜଣେ ଶାଗ ବେପାରୀ ହେଉ, ଜଣେ ପନିପରିବା ଯିଏ ବିକୁଅଛି ତା ସହିତ ହେଉ, କିମ୍ବା ଜଣେ ରିକ୍ସାବାଲା ସହିତ ହେଉ, ଏହିପରି ଯୁକ୍ତିତର୍କ କରିଥାନ୍ତି 5 ଟଙ୍କା, 2 ଟଙ୍କା ପାଇଁ। ଏହା ବଞ୍ଚାଇ କ'ଣ କେହି ଜଣେ ଧନୀ ବ୍ୟକ୍ତି ହେଇପାରେ? କେବେ ନାହିଁ। କିନ୍ତୁ ଆମେ ଏହା ଭାବୁନାହୁଁ ଯେ ଜଣେ ଗରିବର ମନକୁ ଆମେ ଦୁଃଖ ଦେଉଅଛୁ, ତାହାର ଯେତିକି ଯୋଗ୍ୟ ତାହାକୁ ଆମେ ଦେଉନାହୁଁ। ସାଧାରଣତଃ ଅଧିକ ସମୟରେ ଗରିବ ସହିତ ହିଁ ଏହିପରି ହୋଇଥାଏ। ଯେତେବେଳେ ସପିଂ ମଲ୍କୁ ଯାଆନ୍ତି, କ୍ରେଡ଼ିଟ୍ କାର୍ଡ଼, ନେଟ୍ ବ୍ୟାଙ୍କିଂ ଦ୍ୱାରା ସପିଂ କରନ୍ତି, ସେତେବେଳେ ଗୋଟିଏ ଟଙ୍କାଟିଏ ମଧ୍ୟ ସେମାନେ ଛାଡ଼ି ନଥାନ୍ତି। ଯେଉଁମାନେ ଧନୀ, ସେମାନଙ୍କୁ କେହି ମଧ୍ୟ ଟଙ୍କାଟିଏ କମ୍ କରିବା ନିମନ୍ତେ ଯୁକ୍ତିତର୍କ କରିନଥାନ୍ତି, କିନ୍ତୁ ଗରିବ ବ୍ୟକ୍ତିର ପେଟକୁ ହିଁ ସମସ୍ତେ ମାରିଥାନ୍ତି। ଆଶା କରେ ମୁଁ ଆପଣମାନେ ଏହି କାହାଣୀ ମାଧ୍ୟମରୁ କିଛି ନା କିଛି ନିଶ୍ଚୟ ଶିଖିଥିବେ। ଆଉ ଆମ ସହିତ ଏହିପରି କାହାଣୀ ଶୁଣିବା ନିମନ୍ତେ ଜଡ଼ିତ ରୁହନ୍ତୁ ଆମ ଚ୍ୟାନେଲରେ ଏବଂ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଗୋଟିଏ ଲାଇକ୍ କରନ୍ତୁ। Thanks for watching.